ମା, ଭଉଣୀ, ମଉସା, ମାଉସୀ, ଭାଇମାନଙ୍କୁ ମୋ ନମସ୍ତେ। ଆଜି ରୁମ୍ରେ ବନେଇଥିଲି ପ୍ରନ୍ ପିଜା ୟା ଫିର୍ ଚିଙ୍ଗୁଡ଼ି ପିଜା। ବହୁତ ଦିନ ହେଲା ଭାବୁଥିଲି ପ୍ରନ୍ ପିଜା ବନେଇବି, ପ୍ରନ୍ ପିଜା ବନେଇବି। ଆଉ ଆଜି ମୋର ଟାଇମ୍ ମିଳିଥିଲା। ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇକି ଭଲ ଭାବରେ ଭାଜିକି ଏଥିରେ ଟିକେ ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଟିକେ ହଳଦୀ ପକେଇକି ଭାଜି ନେଲି। ଏବେ ପିଜା ବେସ୍କୁ କାଟିକି ଏଥିରେ ପିଜା ସସ୍କୁ ଦେଇକି ତା ଉପରେ ଚିଙ୍ଗୁଡ଼ିକୁ ଦେଇଦେଲି। ଏବେ ଏଥିରେ କ୍ୟାପ୍ସିକମ୍, ଓନିଅନ୍, ତା ସହିତ ଅମୁଲ ମୋଜରେଲା ଚିଜ୍। ଏବେ ଏୟାର ଫ୍ରାୟରରେ 150 ଡିଗ୍ରୀରେ 6ରୁ 7 ମିନିଟ୍ ୟାକୁ ଫ୍ରାଏ କରିନେଲି। ଆଉ ଏଇ ଦେଖନ୍ତୁ, ଆମର ପିଜା ବନିକି ବିଲକୁଲ ରେଡ଼ି। ଚିଲି ଫ୍ଲେକ୍ସ ଆଉ ଅରିଗାନୋ ପକେଇବା ଜମା ଭୁଲିବେ ନାହିଁ, ନାଇଁ ନା ପିଜାର ବିଲକୁଲ ଟେଷ୍ଟ ଏତେ ଆସେ ନା। ଆଉ ଏଇ ଦେଖନ୍ତୁ, ପିଜାଟା ପୁରା ଆଜି ଶାନଦାର ଥିଲା, ଖାଇବାର ତ ପୁରା ମଜା ହିଁ ଆସିଗଲା। ଆପଣମାନେ ଆଜି ପିଜାରେ କ'ଣ ମିସ୍ କଲେ, କମେଣ୍ଟ କରି ନିଶ୍ଚିନ୍ତ କହିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ଭୁଲିବେ ନାହିଁ।